ଗୋଟିଏ ପଟେ ରାଜନୀତି ତ ଅନ୍ୟପଟେ ରେଡ୍। ଆଗକୁ ନିର୍ବାଚନ ଥିବାବେଳେ ବିଭିନ୍ନ ରାଜ୍ୟରେ ସିବିଆଇ ଏବଂ ଇଡିର ଚଢ଼ଉ। ଆଉ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିଦେଲେ ଯେ ଓଡ଼ିଶାରେ ବି ସେପରି କିଛି ହୋଇପାରେ। ତେଣୁ ତେଜିଛି ରାଜନୀତି। ବିରୋଧୀ ଦଳର ନେତା କହିଛନ୍ତି ଯେ ରାଜ୍ୟରେ ରେଡ୍ ଆବଶ୍ୟକ। ତେଣୁ କାଉଣ୍ଟର କରିଛି ବିଜେଡି। କହିଛି କେନ୍ଦ୍ରୀୟ ସଂସ୍ଥାର ମୁଖପାତ୍ର ନ ହୋଇ ବିକାଶ ପ୍ରତି ଧ୍ୟାନ ଦିଅନ୍ତୁ ମନ୍ତ୍ରୀ। ଆଉ କଂଗ୍ରେସ କହିଛି ସୁବିଧା ଦେଖି ସିବିଆଇକୁ ବ୍ୟବହାର କରୁଛି ବିଜେପି।
ବିଜେଡି ନୁହେଁ, ସରକାରୀ ପଇସାକୁ ଯିଏ ମାରିଥିବ, ସେ ଯିଏ ବି ହଉ, ସେ କଂଗ୍ରେସ ହଉ, ବିଜେଡି ହଉ, ବିଜେପି ଯିଏ ବି ହଉ, ଯିଏ ମାରିଥିବ ନିଶ୍ଚିତ ଭାବରେ ଖୋଳତାଡ଼ ହେବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଏତିକିଟା କଣ, ଯେହେତୁ ଗୋଟେ ସିଷ୍ଟମ ଅଛି, ପ୍ରୋଟୋକଲ ଅଛି, it may take time. ସବୁ ହବ, 23 ବେଳକୁ ଫୁଲ ପରୀକ୍ଷା ହେଇକି ବସିବେ ବିଜେଡି ବାଲା।
କେନ୍ଦ୍ରମନ୍ତ୍ରୀଙ୍କ ବୟାନକୁ ନେଇ ରାଜ୍ୟ ରାଜନୀତିରେ ଝଡ଼। ଆଗକୁ ରାଜ୍ୟରେ ସକ୍ରିୟ ହେବ କି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା, ନା ବିଜେଡିକୁ ଡରାଉଛନ୍ତି କେନ୍ଦ୍ରମନ୍ତ୍ରୀ? କିଛି ମାସ ହେବ ପଶ୍ଚିମବଙ୍ଗ, ଦିଲ୍ଲୀ, ମହାରାଷ୍ଟ୍ର, ବିହାର ପରି ରାଜ୍ୟରେ ଖୁବ୍ ଆକ୍ଟିଭ ହେଉଛି ସିବିଆଇ, ଇଡି। ରେଡ୍ ହେଉଛି, ଗିରଫ ହେଉଛନ୍ତି ନେତା ଏବଂ ମନ୍ତ୍ରୀ। ସେପଟେ ରାଜ୍ୟରେ ନିର୍ବାଚନୀ ମାହୋଲ ଦେଖିବାକୁ ମିଳିଥିବା ବେଳେ କେନ୍ଦ୍ରମନ୍ତ୍ରୀଙ୍କ ବୟାନକୁ ନେଇ ତେଜିଛି ରାଜନୀତି। ଓଡ଼ିଶାକୁ କେନ୍ଦ୍ରମନ୍ତ୍ରୀଙ୍କ ଘନ ଘନ ଗସ୍ତ ଜାରି ରହିଥିବା ବେଳେ ବିଜେଡି ବି ନିର୍ବାଚନୀ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ତେବେ ପ୍ରଶ୍ନ ଉଠୁଛି, ମନ୍ତ୍ରୀ କହୁ କହୁ ସିବିଆଇ କଥା କହିଛନ୍ତି ନା କିଛି ବାସ୍ନା ପାଇଛନ୍ତି? କେନ୍ଦ୍ରମନ୍ତ୍ରୀଙ୍କ ବୟାନ ପରେ ବିରୋଧୀ ଦଳ ନେତା ବି ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଜୟନାରାୟଣ ମିଶ୍ର କହିଛନ୍ତି, ରାଜ୍ୟରେ ଦୁର୍ନୀତି ଚରମ ସୀମାରେ, ତେଣୁ ଖୋଲତାଡ଼ ହେବା ଆବଶ୍ୟକ। ହେଲେ ବିଜେଡି କହିଛି, କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ମୁଖପାତ୍ର ନ ହୋଇ ରାଜ୍ୟର ବିକାଶ ପ୍ରତି ମନ୍ତ୍ରୀ ଧ୍ୟାନ ଦେବା ଉଚିତ। ସିବିଆଇ କଥା କହି କେନ୍ଦ୍ରମନ୍ତ୍ରୀ ନିଜକୁ ନ୍ୟୁନ କରୁଛନ୍ତି।
ସେଇଟା ସ୍ୱାଭାବିକ କଥା। ସେ କେଉଁ ପରିପ୍ରେକ୍ଷୀରେ କହିଥିବେ ମୁଁ ଜାଣିନାହିଁ, କିନ୍ତୁ ଯେଉଁଭଳି ଭାବରେ ଦୁର୍ନୀତି ଓଡ଼ିଶାରେ ଅଛି, ବିଶେଷ କରି ଖଣି ଖାଦାନ ମାନଙ୍କରେ ଯେଉଁ ଦୁର୍ନୀତି ମାନ ରହୁଛି, ଏହା ଉପରେ ତଦନ୍ତ ହେବା ନିହାତି ଆବଶ୍ୟକତା ଅଛି, ଏଥିରେ ଦ୍ୱିମତ ନାହିଁ। କିନ୍ତୁ ଇଡି ଫିଡି, they are not political agency.
ଶିରୋନାସ୍ତି ଶିରୋପୀଡ଼ା। ମୁଁ ଆଶ୍ଚର୍ଯ୍ୟ ଯେ ଜଣେ କେନ୍ଦ୍ରମନ୍ତ୍ରୀ ସିବିଆଇ ଇଡିର ମୁଖପାତ୍ର ପାଲଟିଛନ୍ତି। ଆମେ ଖୁସି ହୁଅନ୍ତୁ ଯଦି ରାଜ୍ୟର ବୃହତ୍ତର ସ୍ୱାର୍ଥ ଦିଗରେ କିଛି ରାଜ୍ୟ ପାଇଁ କ'ଣ କରିବେ, କେମିତି ହେବ ସେ ଦିଗରେ ଚିନ୍ତିତ ହୁଅନ୍ତେ। ଏସବୁ ବାହାସ୍ଫୋଟ ମାରି ନିଜକୁ ନ୍ୟୁନ କରିବା ପାଇଁ ସେ କାହିଁକି ଚାହୁଁଛନ୍ତି ମୁଁ ଜାଣିନି। ଆପଣ ତାଙ୍କୁ ପଚାରିଲେ ବେଟର ହୁଅନ୍ତା।
ହେଲେ ବିଜେପି ବିଜେଡି କଳି କେବଳ ଲୋକ ଦେଖାଣିଆ ବୋଲି କହିଛି କଂଗ୍ରେସ। ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ଯେଉଁଠି ବିଜେପିର ଆବଶ୍ୟକ ପଡୁଛି ସେଠାରେ ସକ୍ରିୟ ହେଉଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଆଉ ଆଗକୁ ବି ଦେଖିବାକୁ ମିଳିବ ଏହାର ପ୍ରତିଫଳନ।
ଉଦ୍ଦେଶ୍ୟମୂଳକ ଭାବେ ସବୁ ଦଳକୁ କରୁଛନ୍ତି ସେମାନେ, ଆଜି ଗୋଟେକୁ କାହିଁକି, ସାରା ଭାରତବର୍ଷରେ ଚାଲିଛି। ଯେଉଁଠି ତାଙ୍କୁ ସୁଟ୍ କରୁଛି ସେଟା କରୁଛନ୍ତି। କିଛି ନୂଆ କଥା କିଛି ନୁହଁ ଏଥିରେ। ଏବେ ଝାଡ଼ଖଣ୍ଡ ଏକ୍ଜାମ୍ପଲ୍, ଝାଡ଼ଖଣ୍ଡ ବାଲାକୁ କେମିତି କରୁଛନ୍ତି ଅବସ୍ଥା। ତ ସେଥିପାଇଁ ଲୋକ ଜନସାଧାରଣ ଜାଣିସାରିଲେଣି, ଆଗକୁ ଯେଉଁଟା ହେବ ଲୋକ ଜନସାଧାରଣ ସଚେତନ ଅଛନ୍ତି।
କିଛି ଦିନ ପୂର୍ବରୁ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ସମ୍ପତ୍ତି ବାଜ୍ୟାପ୍ତି କରିଥିଲା କେନ୍ଦ୍ରୀୟ ସଂସ୍ଥା। ଆଉ କେତେକ ନେତା ବି ସ୍କାନରରେ ଅଛନ୍ତି। ତେଣୁ କେନ୍ଦ୍ରମନ୍ତ୍ରୀଙ୍କ ବୟାନକୁ ନେଇ ଲାଗି ରହିଛି ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।